ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣର ପୋଟଳ ଆଳୁ କୋରମା। ତ ସେଥିପାଇଁ ମୁଁ ନେଇଛି ପୋଟଳ, ଏଠି ଆଳୁ, ଆଉ ଏଠି ଟମାଟୋ, ଅଦା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନିକୁ ଗୋଟେ ପେଷ୍ଟ ବନେଇବା। ଆଉ ମୁଁ ଏଠି ନେଇଛି ଚାରୁମଗଜ 2 ଚାମଚ, ଆଉ ଟିକେ କାଜୁ। ଏହାକୁ ଅଧଘଣ୍ଟା ଆଗରୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଏହାକୁ ମଧ୍ୟ ଗୋଟେ ପେଷ୍ଟ ବନେଇବା। ଆଉ ଗୁଣ୍ଡରେ ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଚାଲନ୍ତୁ ଏଥର ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇକି ତେଲ ଗରମ କରିସାରିଲିଣି। ଭଲ ଭାବରେ ତେଲ ଗରମ ହୋଇଗଲାଣି। ତାପରେ ଆମେ ପୋଟଳ ଗୁଡ଼ିକୁ ଭାଜିକି ବାହାର କରିଦେବା। ଭଲ ଭାବରେ ଭାଜି ହୋଇଗଲେ ବାହାର କରିବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥର ବାହାର କରିଦେବା। ତାପରେ ଆଳୁ ଗୁଡ଼ିକୁ ମଧ୍ୟ ସେହିପରି ଭାଜିକି ବାହାର କରିଦେବା।
ତାପରେ ଆମେ କିଛି କ୍ଷୀର ନେଇଯିବା, ଏହାଦ୍ୱାରା ଟେଷ୍ଟ ଭଲ ଆସେ। ଏହାକୁ ପୂଜା ଦିନମାନଙ୍କରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏହାକୁ ମଧ୍ୟ 5 ମିନିଟ୍ ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ଆମେ କିଛି ପାଣି ଦେଇଦେବା। ତାପରେ 10 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏହାର ଟେକ୍ସଚର୍ ଦେଖୁଛନ୍ତି ନା, କେତେ ବଢ଼ିଆ ହେଇଛି। ପରିବା ବି ସିଝିଗଲାଣି। ତାପରେ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ରକୁ ପକାଇଦେବା। ଏହାକୁ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ ଆଳୁ କୋରମା। ଦେଖନ୍ତୁ, ହେଇଗଲା ଆମର ପୋଟଳ ଆଳୁ କୋରମା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।